ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସିଛି। ୯ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାହିଁକି ନା ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ ଯଦି ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ପାଖାପାଖି 21 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗିକି ରହିପାରେ। ତା ଛଡ଼ା କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। କାହିଁକି ଏ ବର୍ଷା ସମ୍ଭାବନା ରହିଛି ନା ମୌସୁମୀ ଟ୍ରପ୍ ଲାଇନ୍ ଏପର୍ଯ୍ୟନ୍ତ ସକ୍ରିୟ ହୋଇକି ଅଛି। ତା ଛଡ଼ା ଆପଣମାନେ 2-3 ଦିନ ହେଲା ଯେଉଁ ଗୁଳୁଗୁଳି ଗରମ ହେଉଛି, ଆପଣମାନେ ସମସ୍ତେ ଅନୁଭବ କରିଥିବେ, ସମସ୍ତେ ପରିଲକ୍ଷିତ କରିଥିବେ। ସେଥିପାଇଁ ମଧ୍ୟ ଆକାଶ କିଛି କିଛି ଜିଲ୍ଲାମାନଙ୍କରେ ମେଘାଚ୍ଛନ୍ନ ହେଇକି ରହିଛି। ତା ଛଡ଼ା ବର୍ଷାର ପରିମାଣ ମଧ୍ୟ 2-3 ଦିନ ଲାଗିକି ରହିବ। ଆଉ କିଛି କିଛି ଜିଲ୍ଲାମାନଙ୍କୁ 18-19 ତାରିଖ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ମାନେ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ତ ସେସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, ଢେଙ୍କାନାଳ, କୋରାପୁଟ, ଗଞ୍ଜାମ, ନୟାଗଡ଼। ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ତା ଛଡ଼ା ଆସନ୍ତାକାଲିଠାରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବା ପାଇଁ ସମ୍ଭାବନା ରହିଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ଗଜପତି, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର। ଏସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ବର୍ଷା ତୁହାକୁ ତୁହା ଲାଗିକି ରହିବାର ସମ୍ଭାବନା ଦେଖାଯାଉଛି। ତା ଛଡ଼ା 21 ତାରିଖ ପର୍ଯ୍ୟନ୍ତ ମଧ୍ୟ କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଜଗତସିଂହପୁର, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ବୋଲି ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତା ଛଡ଼ା ଯଦି ବିଜୁଳି ବଜ୍ରପାତର ସମ୍ଭାବନା ଯଦି ରହୁଛି, ତାହେଲେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମୁଁ କହିଲି, ଆପଣମାନେ ଟିକେ ଆଲର୍ଟ ହେଇକି ନିଶ୍ଚିତ ରୁହନ୍ତୁ। କାରଣ ଆପଣମାନେ ଲକ୍ଷ୍ୟ କରିଥିବେ କି ଏଇ ବର୍ଷ ଆମ ଓଡ଼ିଶାର ବହୁତ ଜାଗାରେ ଏମିତି ଦୁର୍ଘଟଣା ସୃଷ୍ଟି ହେଇଛି ବହୁତ ଜିଲ୍ଲାମାନଙ୍କରେ। ତ ଆଉ ସବୁଠୁ ଅଧିକ ଏ ଇନସିଡେଣ୍ଟ କେଉଁଠି ହେଉଛି ନା ଯେତେବେଳେ ବିଲରେ ବା ଚାଷ ଜମିରେ ଚାଷ କରୁଥିବା ସମୟରେ ବା ଯେଉଁମାନେ ନିଜ ଚାଷ ଜମିରେ କୌଣସି କାର୍ଯ୍ୟବଶତଃ ସେଠିକି ଯାଇଥାନ୍ତି, ତାହେଲେ ଏମିତି ଦୁର୍ଘଟଣା ସୃଷ୍ଟି ହେଉଛି ସେହି ସମୟରେ। ତ ଆପଣମାନେ ଏଇ ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ରୁହନ୍ତୁ ନାହିଁ, ମୋଟା ଛାତ ଥିବା ଘର ତଳେ ରୁହନ୍ତୁ। ତା ଛଡ଼ା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଯାହା ଯାହା ଆଲର୍ଟ ଜାରି କରାଯାଇଛି ବା ଯାହା ଯାହା ଆକଳନ କରାଯାଉଛି, ଯଦି ବର୍ଷାର ପରିମାଣ ଟିକେ ଅଧିକ ରହିଲେ ବହୁତ ଭଲ କଥା, ଆମେମାନେ ଟିକେ ଗୁଳୁଗୁଳି ଗରମରୁ ତ୍ରାହି ପାଇବା। ତା ଛଡ଼ା ବିଜୁଳି ବଜ୍ରପାତର ପରିମାଣ ଟିକେ କମ୍ ରହିବା ପାଇଁ ଆମେ ଆଶା କରିବା, ଯାହାଦ୍ୱାରା ଆମର ସବୁ ଜନଜୀବନ ସୁରକ୍ଷିତ ରହିପାରିବେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ସଚେତନତାର ଭିଡ଼ିଓ। ବହୁତ କମେଡ଼ି ଭିଡ଼ିଓ ଆମେ ସେୟାର କରିଦେଉଛନ୍ତି, କିନ୍ତୁ ଗୋଟେ ସଚେତନତାର ଭିଡ଼ିଓ ଆମେ ଦେଖିକି ଛାଡ଼ି ଦେଇକି ପଳାଉଛନ୍ତି। ଆପଣମାନେ କେବଳ ଦେଖିକି ପଳାନ୍ତୁନି, ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ଜଣେ ବି କେହି ସଚେତନ ହେଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.